ଭାଇଙ୍କର ମାଣ୍ଡୁ ନାହିଁ ତ ଭାଇ କପଡ଼ା ସଫା କରୁଛନ୍ତି। ଯଦି ଆପଣମାନେ ଟିକେ ଦୟାକରି ମାଣ୍ଡୁ ଟିକେ ଖୋଜି ଦିଅନ୍ତେ ଭାଇଙ୍କ ପାଇଁ, ଟିକେ ଭଲ ହୁଅନ୍ତା। ପ୍ଲିଜ୍, ଯେଉଁମାନେ ଭାଇଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭାଇ, ବହୁତ କଷ୍ଟ। ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କେତେ କଷ୍ଟ। ନିଜେ ଉଠିଲି ତ ବ୍ରସ୍ କରି ଝାଡ଼ା ଗଲି, ତ ପର୍ଯ୍ୟନ୍ତ ଗାଧେଇନି। ଆପଣମାନଙ୍କ ସହିତ କଥା ହେଉଛି ରାସନ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ସମସ୍ତେ ଭଲ ଅଛ ତ? ସେମିତି ଭଲ। ତ ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ତ ସ୍ୱାଗତ ଜଣାଉଛି। ତ ବହୁତ କିଛି କିଛି ଘଟିଯାଇଛି, ତ ମୁଁ ବ୍ଲଗ୍ କରୁନାହିଁ। ତ ଆପଣମାନଙ୍କ ଭଲ ପାଇବା, ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ତ 1000 ସବସ୍କ୍ରାଇବର କରିଦିଅନ୍ତୁ। ତ ମୁଁ ଭାବିଲି ବ୍ଲଗ୍ କରିବି, ତ ରୋଷ୍ଟ ଭିଡ଼ିଓ କରୁଥିଲି, ତ ସେଥିଲାଗି ବହୁତ କିଛି ବିବାଦ ହେଇଯାଇଛି। ତ ଘରେ ପ୍ରୋବ୍ଲେମ୍ ବି ରୋଷ୍ଟ ଭିଡ଼ିଓ କରିବା ପାଇଁ। ତ ମୁଁ ଭାବିଲି ବ୍ଲଗ୍ କରିବି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି। ତ ମୋତେ ଯେମିତି ରୋଷ୍ଟ ଭିଡ଼ିଓରେ ଭଲ ପାଇବା ଦେଉଥିଲେ, ଆଉ ବ୍ଲଗ୍ ଭିଡ଼ିଓରେ ବି ସେଇଭଳିଆ ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ଆଜି ହେଉଛି ବ୍ଲଗ୍, ବହୁତ ଭଲ ବ୍ଲଗ୍ଟେ ଅଛି ଆପଣମାନଙ୍କ ପାଇଁ। ତ ମୁଁ ବାହାର ଲାଇଫ୍ରେ କେମିତି ରହୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ତ କେଉଁଠି ରହୁଛି, କେମିତି ରହୁଛି, ତ ଆମ ରୁମ୍ ଫୁମ୍ ସବୁ କିଛି ତ ଆପଣମାନଙ୍କୁ ଦେଖେଇବି। ତ ଯୋଡ଼ି ହେଇକି ରୁହନ୍ତୁ ଏମିତି। ତ ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଲାଣି 10ଟା। ମୁଁ ଉଠିଲି, କାହିଁକିନା ମୋ ନାଇଟ୍ ଡ୍ୟୁଟି ଅଛି। ତ ଆମ ପପୁ ଦୀପୁ ପଳେଇଛନ୍ତି ଡ୍ୟୁଟିକି, ମୁଁ ନାଇଟ୍ ଡ୍ୟୁଟିରେ ଅଛି, ତ ରୁମ୍ରେ ଅଛି। ତ ଦେଖିପାରୁଥିବେ ଗାଇସ୍, ତ ଏବେ ପଡ଼ିଛି ବିଛଣା, ତ ଉଠି ନାହିଁ। ତ ଏବେ ଜଷ୍ଟ ଉଠିଲି, ତ ଭାବିଲି ଆପଣମାନଙ୍କ ସହିତ ସକାଳୁ ସକାଳୁ କଥା ହେଇଯିବି। ତ ସେଥିଲାଗି ଭିଡ଼ିଓଟା ବନେଇଦେଲି। ତ ବ୍ଲଗ୍ ଆସିପାରୁନଥିଲା ବହୁତ ଦିନ ହେଲାଣି। ତ ରୋଷ୍ଟ ଭିଡ଼ିଓ କରୁଥିଲି, ତ ବ୍ଲଗ୍ କରିପାରୁନଥିଲି। ଏବେ ତ ବ୍ଲଗ୍ କରିବି କଣ୍ଟିନ୍ୟୁ। ତ ଆପଣମାନଙ୍କ ସହିତ ଯୋଡ଼େଇକି ରହିବି। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ କରିବା, ନୂଆ ବ୍ଲଗ୍ ଆଜିଠୁ। ତ ବାହାରକୁ ଯିବା, ଟିକେ ଦେଖେଇବି ଆପଣମାନଙ୍କୁ ବାହାର ଦୃଶ୍ୟ। ତ ଚାଲନ୍ତୁ ଯିବା ବାହାରକୁ, ତ ବାହାର ଦୃଶ୍ୟ ଦେଖିବା କେମିତି କ'ଣ। କବାଟ ଖୋଲିବା। ବାବା, ତ ଦେଖିବା ତ ଭ୍ୟୁ କେମିତି କ'ଣ ଅଛି। ତ ମସ୍ତ ଅଛି ଭ୍ୟୁ ଆଜି। ତ ସକାଳୁ ସକାଳୁ ତ ଗଛ, ତ ଭାଇମାନେ ଗଛ ଦେଖିପାରୁଥିବେ, ଗଛର ତ ପତ୍ର ତ କେଉଁ ସୁନ୍ଦର ଦେଖାଯାଉଛି। ଗଛର ପତ୍ର ଡେଲି ଗଛରୁ ପତ୍ର ଫଳୁଛି, ମୁଁ ଡେଲି ଝାଡ଼ୁ ମାରୁଛି, ତ ବହୁତ ମଜା ଲାଗୁଛି। ତ ଏଠି ସେ ଦେଖୁଛୁ, ଆମେ ଗୋଟେ ନୂଆ ଜାଗାରେ ରହିଛୁ, ତ ଆଜବେଷ୍ଟ ରୁମ୍ରେ। ତ ବହୁତ ଭଲ ଅଛି ରୁମ୍। ତ ଆପଣମାନେ ତ ରୁମ୍ ତ ଦେଖିଲେ। ଦେଖ, ମୋ ଲାଇଟ୍ ଫାଇଟ୍ ସବୁ କିଛି ତ ଅଛି। ମୁଁ ଏଇଠି ଭିଡ଼ିଓ କରିଥିଲି। ତ ଲାଇଟ୍ ଅଛି, ତ ଗ୍ୟାସ୍ ଫ୍ୟାସ୍, ତ ବହୁତ କିଛି ସାମାନ ତ ମୋର ଅଛି। ତ ଦେଖିପାରୁଥିବେ ୟା ଭିତରେ। ତ ରୋଷେଇ ଏପର୍ଯ୍ୟନ୍ତ ହେଇନି। ତ ଗ୍ୟାସ୍ ଫ୍ୟାସ୍ ସବୁ କିଛି ରେଡ଼ି। ତ ରୋଷେଇ ରେଡ଼ି କରିନି, ମୁଁ ଏକା ଅଛି, ତ ରୋଷେଇ କରିନାହିଁ। ତ ଲାଇଟ୍ ରେଡ଼ି, ତ ଅଣ୍ଡା ଓଳା ହେଇଛି। ମୁଁ ସେଇଠି ଯେତେବେଳେ ଭିଡ଼ିଓ କରେ, ଏଇଠି ଭିଡ଼ିଓ କରେ। ତ ଦେଖିବେ, ଦେଖନ୍ତୁ ତ କେଭଳିଆ ଭିଡ଼ିଓ ଅଛି, ମସ୍ତ ଭ୍ୟୁ ଅଛି। ତ ଆପଣମାନେ ବାହାର ଲାଇଫ୍ ତ ବହୁତ କଷ୍ଟ ଲାଇଫ୍ ଦେଖ। ତ ଏଠି ସବୁ ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କର ଏଠି ମାନେ ରୁମ୍ ଅଛି। ସମସ୍ତେ ଡ୍ୟୁଟି ପଳେଇଛନ୍ତି, କେବଳ ମୁଁ ଏକା ଅଛି ବୋଧେ। ତ ସମସ୍ତଙ୍କର ଚାଇ ଫାଇ ପଡ଼ିଛି ରୁମ୍। ତ ଗଛଟା ଦେଖନ୍ତୁ ପୁରା ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ। ଆଉ ଏଇଭଳିଆ ତ ଦେଖନ୍ତୁ, ଗୋଟେ ଓଡ଼ିଆ ଭାଇ ବିଲ୍ଡିଂ କରୁଛନ୍ତି। ତ ଦେଖନ୍ତୁ ପୁରା ସୁନ୍ଦର ହେଇଛି ବିଲ୍ଡିଂଟା। ତ ଗଣେଶଟାକୁ ଆପଣମାନଙ୍କୁ ଦେଖାଉଛି। ତ ଗଣେଶଟା ବହୁତ ସୁନ୍ଦର ହେଇଛି। ତ ଏମିତି ତ ପପୁ ଭାଇ ଆମ ଏଇଠି ଗାଧୁଆ। ହଁ, ଭିଡ଼ିଓ ହେଉଛି। ତ ବ୍ଲଗ୍ ଆଜିଠୁ ପକେଇବି, ତ ଆଉ ରୋଷ୍ଟ କରିବି ନାହିଁ। ସବୁ ହବ। ମୁଁ ଆପଣ ଦେଖିଲେ ତ ପୁରା ସୁନ୍ଦର ହେଇଛି। ଏଇତ ଆମେ ରହୁଛୁ, ଏଇଠି ମୁଁ ଗାଧୁଆ ଗାଧି କରୁଛି। ତ ଆମ ପପୁ ଭାଇ, ଏ କି ହସ ଆମର ଭାଇର। ତ ବାବା ଭାଇ ଆମର କପଡ଼ା ସଫା କରିଛନ୍ତି। ତ ଏଇଠି ଗାଧୁଆ ଗାଧି ତ କରୁଛୁ। ବହୁତ ଭଲ ପାଣି ଆସୁଛି, ତ କେମିକାଲ ପାଣି ନାହିଁ, ମସ୍ତ ପାଣି ଆସୁଛି। ଏଇଠି ଆମେ ଝାଡ଼ା ଫାଡ଼ା ଯାଉଛୁ। ତ ଲାଟ୍ରିନ୍ ଦେଖିପାରୁଥିବେ, ତ ଦୁଇଟା ଲାଟ୍ରିନ୍, ଦୁଇଟା ରୁମ୍। ତ ତଥାପି ଲାଟ୍ରିନ୍ ଭଲ ଅଛି, କିଛି ଅସୁବିଧା ନାହିଁ। ମୋତେ ବି ଝାଡ଼ା ଲାଗିଲା, ଝାଡ଼ା ଯିବି। ତ ସକାଳୁ ଉଠିକି ପଳେଇ ଆସିଲି, ଆପଣମାନଙ୍କ ସହିତ କଥା ହେଉଛି। ଝାଡ଼ା ଯାଇନି ତ ଯିବି ନିଶ୍ଚିନ୍ତ। ତ ଆପଣମାନଙ୍କ ସହିତ ଭାବିଲି କଥା ହେଇଯିବି। ତ ଦେଖନ୍ତୁ, ହଁ, ଏଠି ମାର୍କେଟ ଫାର୍କେଟ ସବୁ କିଛି ବସେ। ତ ଗାଧୁଆ ତ ଏଇଠି ହବ। ତ ଆପଣମାନେ ତ ଦେଖିଲେ ମୁଁ କେମିତି ରହୁଛି, କେମିତି ତ ଆମ ଲାଇଫ୍ କଟୁଛି। ଏମିତି ଭଲ ପାଇବା, ବହୁତ ସାରା ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ତ ବାହାରକୁ ମୁଁ ପଳେଇ ଆସିଲି। ତ ଏପର୍ଯ୍ୟନ୍ତ ରୋଷେଇ କରିନି, ତ ରୋଷେଇ କରିବି। ତ ସାମାନ କିଛି ଆଣିବାର ଅଛି ରାସନ ଦୋକାନରୁ। ତ ରାସନ ଦୋକାନରୁ ସାମାନ ଆଣିବି, ତାପରେ ରୋଷେଇ କରିବି। ତ ଦେଖିପାରୁଥିବେ ତ ଭ୍ୟୁ କେମିତି ରହିଛି ଆଉ ମୁଁ ଯେଉଁଠି ରହୁଛି। ତ ଦେଖନ୍ତୁ ବିଲ୍ଡିଂ, ତ ବହୁତ କିଛି ବଢ଼ିଆ ଜାଗା ଭ୍ୟୁ ଅଛି। ତ ମୁଁ ଗୋଟେ ଜାଗା ରହୁଥିଲି, ତ ସେଠି ବହୁତ କିଛି ବିବାଦ ପରେ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, ସେଥିଲାଗି ପଳେଇ ଆସିଛି ଏଠିକି। ତ ମୁଁ ଗାଁକୁ ଯାଉଛି, ଫେବୃଆରୀ 20 ତାରିଖରେ ଗାଁକୁ ଯିବି। ତ ବହୁତ କିଛି କାମ ଅଛି ଗାଁରେ, ଆଉ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଚାଲ, ମୁଁ ରାସନ ଦୋକାନ ଗଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୋତେ ଝାଡ଼ା ଲାଗିଲାଣି, ଝାଡ଼ା ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଭାଇଙ୍କର ମାଣ୍ଡୁ ନାହିଁ ତ ଭାଇ କପଡ଼ା ସଫା କରୁଛନ୍ତି। ଯଦି
अरे, कहना क्या चाहते हो?
ଆପଣମାନେ ଟିକେ ଦୟାକରି ମାଣ୍ଡୁ ଟିକେ ଖୋଜି ଦିଅନ୍ତେ ଭାଇଙ୍କ ପାଇଁ, ଟିକେ ଭଲ ହୁଅନ୍ତା। ପ୍ଲିଜ୍, ଯେଉଁମାନେ ଭାଇଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ତ ଭାଇ ଆମର କପଡ଼ା ସଫା କରୁଛନ୍ତି। ତ ଆପଣମାନେ ଦେଖିଲେ କେଉଁଭଳିଆ କପଡ଼ା ସର୍ଫ ମାରୁଛନ୍ତି। ତ ବ୍ରସ୍ ମରାଯିବ, ତାପରେ ଧୁଆଯିବ ନା କ'ଣ ଭାଇ କହୁଛ? ଏମିତି ଲାଇଭ୍ କରିବ ଭାଇ। ଭାଇ, କପଡ଼ା କାନ୍ଦିବ ଭାଇ, ତମେ ଯେଉଁ ସଫା କରୁଛ। ମୁଁ କାଲି ସବୁ ଡ୍ୟୁଟି କପଡ଼ା ମୁଁ ସଫା କରିଦେଇଛି। ଆଜି ଭାଇ ତାଙ୍କର ସଫା କରୁଛନ୍ତି। ତକର ନାଇଟ୍ ଡ୍ୟୁଟି ଅଛି ନା କ'ଣ? ହଁ, ଭାଇଙ୍କର ବି ନାଇଟ୍ ଡ୍ୟୁଟି, ମୋର ବି ନାଇଟ୍ ଡ୍ୟୁଟି। ଭାଇଙ୍କର ଅନ୍ୟ କମ୍ପାନୀ, ମୋର ଅନ୍ୟ କମ୍ପାନୀ। ତ ଭାଇଙ୍କର ଏଇ ପାଖରୁ, ମୁଁ ବହୁତ ଦୂର ଟିକେ ଯାଉଛି ବସ୍ରେ। ତ ଭାଇର ବାବା ବହୁତ ଜୋରସୋରେ ସଫା କରୁଛନ୍ତି। ଏ କେତେ ସ୍ପିଡ଼! ପ୍ୟାଣ୍ଟ ଆଜି କାନ୍ଦିବ। ହଁ, ମାଣ୍ଡୁହୀନ ଭାଇ ଆମର, ମାଣ୍ଡୁହୀନ। ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଭାଇଙ୍କୁ କି ମ୍ୟାରେଜ୍ କରିବ। ଭାଇ ବହୁତ ଭଲ। ରୁମ୍ ଚାବି ପକେଇଦେଲି, ତ ବ୍ରସ୍ କରିଦେଲି। ତ ଏବେ ଚାଲ ଯିବା ରାସନ ଦୋକାନ, କିଛି ସାମାନ ଆଣିବା। ତ ସାମାନ ଆଳୁ ସରିଯାଇଛି, ତ ଆଳୁ ନେଇକି ଆସିବା, ତାପରେ ରୋଷେଇ କରିବା, ଖାଇବା। ଭୋକ ଲାଗିଲାଣି। ତ ଦିନ ଆସି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ। ତ ଯିବା, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଇପଟେ ତ କେମିତି ଜାଗା ହେଇଛି। ତ ଏ ଜାଗାଟା ବହୁତ କୋତରା ଥିଲା, ମାନେ ଘୁଷୁରି ଘୁଷୁରି ବୁଲୁଥିଲେ। ଏବେ ପୁରା ଜାଗାଟା ସଫା କରିଦେଇଛି। ତ ଦେଖନ୍ତୁ ବିଲ୍ଡିଂ, ତ ଆପଣମାନଙ୍କୁ ଦେଖାଉଥିଲି। ତ ଦେଖନ୍ତୁ, ତ ଚାଲ ଯିବା। ବହୁତ ଖରା ହେଉଛି, ଆପଣ ଭାଇମାନେ ବିଶ୍ୱାସ କରିପାରିବେନି ଯେଉଁ ହାଇଦ୍ରାବାଦରେ ଯେଉଁ ଖରା ହେଉଛି, ତ ଗରମ ହେଉଛି। ରାତିରେ ଫ୍ୟାନ୍ ଲଗେଇ ଶୋଉଛି, ତ କାହିଁକି ନା ଏଠି ଥଣ୍ଡା ହିଁ ନାହିଁ, ବହୁତ ଗରମ ହେଉଛି ଗାଁରେ। ତ ଘରକୁ ଫୋନ୍ କରିଥିଲି, ଗାଁରେ ବହୁତ ଥଣ୍ଡା ହେଉଛି, ଏଠି ଥଣ୍ଡା ନାହିଁ, ବହୁତ ଗରମ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଇ କଲୋନୀ ଭିତରେ ଆମେ ରହୁଛୁ। ସେ ସାଇଡ଼ରେ ରାସନ ଦୋକାନ ଅଛି, ସେ ରାସନ ଦୋକାନ ଯିବା, ତ କିଛି ସାମାନ ଆଣିବା। କ'ଣ ତ ରାସନ ନେଇକି ଆସିବା, ପିଆଜ, ଆଳୁ। ତ ପିଆଜ ଅଛି, ଆଳୁ ଖାଲି ନେଇକି ଆସିବା। ଆଣିଲା ପରେ ରୋଷେଇ କରିବା। ଆଳୁ ବିନା ଆଳୁରେ ତ କିଛି ହେଇପାରିବ ନାହିଁ। ତ ଆପଣମାନେ ଦେଖିଲେ ବହୁତ କଷ୍ଟ। ତ ଦେଖିପାରୁଥିବେ କୋଉଭଳିଆ ଖରା ହେଉଛି, ତ ବହୁତ ଜୋରସୋରେ ଖରା ହେଉଛି। ତ ମୁଁ ତ ଏବେ ପଳେଇ ଆସିଲି ଆଳୁ ନେଇକି, ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେଲି, ଆଉ କେକ୍ ଦୁଇଟା ଖାଇଦେଲି, ଭୋକ ଲାଗୁଥିଲା। ତାପରେ ତ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ଆଳୁ ଗୋଟେ ବାଛିକି ଆଣିଲି, ତ ସେଥିଲାଗି ଆପଣମାନଙ୍କ ସହିତ ଦେଖେଇ ପାରିଲିନି। ତ ଆଳୁ ଏଇ ଦେଖିପାରୁଥିବେ, ତ ଆଳୁ ନେଇକି ପଳେଇ ଆସିଲି। ଏବେ ଯାଇକି ରୋଷେଇ କରିବି, ଆଉ ତାପରେ ଗାଧେଇବି, ଗାଧେଇ ସାରିଲା ପରେ ଖାଇବି, ଖାଇସାରିଲା ପରେ ଶୋଇବି ଟିକେ, ଶୋଇକି ତାପରେ ଡ୍ୟୁଟି ଯିବା 6ଟା ବେଳକୁ। ଆଉ ବାହାର ଲାଇଫ୍ ଭାଇ ଏମିତି ବହୁତ କଷ୍ଟ କରିବାକୁ, ବହୁତ ମେହନତ କରିବାକୁ ପଡ଼ିବ। ତ ମାସ ପୁରିଲେ ପେମେଣ୍ଟ ଆସିବ, ତ ଘର ଲୋକ କଲ୍ କରିବେ, ଘରକୁ ଦେବାକୁ ପଇସା ପଡ଼ିବ। ବହୁତ ଟେନସନ୍ ଭାଇ, ବହୁତ କିଛି। ମିଡ଼ିଲ୍ କ୍ଲାସ୍ ମାନ ବହୁତ କିଛି ମାନେ ଦୁନିଆରେ ବଞ୍ଚିବା ବହୁତ କଷ୍ଟ ଭାଇ। ତ ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ପଇସା ଅଛି, ସେମାନଙ୍କର କିଛି ଟେନସନ୍ ନାହିଁ, ଆମମାନଙ୍କର ଏତେ ନାହିଁ ନା। ତ ସେଥିଲାଗି ଆମେ ବାପା ମା, ମା ଭଉଣୀ ସମସ୍ତଙ୍କୁ ଛାଡ଼ିକି, ଗାଁ ସବୁ କିଛି ଛାଡ଼ିକି ଆମେ ବାହାରେ ଆସି ଭାଇ ପଢ଼ିଛୁ, ବାହାରେ ରହୁଛୁ, ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛୁ, କେତେ ମେହନତ କରୁଛୁ ସେଇଟା ଭାଇ ଆମକୁ ଜଣା। ତ ଆପଣମାନଙ୍କ ଟିକେ ଭଲ ପାଇବା ଦରକାର, ଆଉ କିଛି ବି ନାହିଁ। ଏମିତି ଭଲ ପାଇବା ଦିଅନ୍ତୁ। ତ ଆସିକି ରୁମ୍ରେ ପହଞ୍ଚିଗଲି। ତ ଆପଣମାନେ ଦେଖିବେ ତ ଗଞ୍ଜି ପିନ୍ଧିଛି, ତ ସାର୍ଟ ଫାର୍ଟ ସବୁ ଖୋଲିଦେଲି, କାହିଁକିନା ଟିକେ ରୋଷେଇ କରିବାକୁ ପଡ଼ିବ। ତ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ବାହାର ଲାଇଫ୍ ଆମେ କେମିତି ରହୁଛୁ, କ'ଣ କରୁଛୁ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ, ଦେଖିବେ। ତ ବାହାରେ ବହୁତ ମେହନତ କରିବାକୁ ପଡ଼ୁଛି ଭାଇ। ତ ଦିନ ରାତି 24 ଘଣ୍ଟା ଆମକୁ କାମ କରିକି, ଦିନରେ ଯିବ କାମ କରିବାକୁ ପଡ଼ୁଛି, ରାତିରେ କାମ କରିବାକୁ ପଡ଼ୁଛି। ତାପରେ ଆସିକି ରୁମ୍ରେ ରୋଷେଇବାସ କରିକି, ନିଜ କପଡ଼ା ନିଜେ ସଫା କରିକି, ମାନେ ବଡ଼ି ରେଷ୍ଟ ନେଲା ବେଳକୁ ବହୁତ ଭାଇ କଷ୍ଟ ହୋଇଯାଉଛି। ତ ଏଇଭଳିଆ ଭିଡ଼ିଓ କିଛି ବହୁତ କିଛି ଭଲ ଭଲ ଭିଡ଼ିଓ, ଏଇଭଳିଆ କିଛି ବାହାର ଲାଇଫ୍ ଭିଡ଼ିଓ ଦେଖିବା ପାଇଁ ହେଲେ ତ ମୁଁ ପ୍ରଥମ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। କଲେ ସିନା ବା ମୋ ଭଲ ପାଇବା ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର। ତ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଭଲ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ମୋତେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରଖୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ ଭଲରେ, ରଖୁଛି।
ଚାଲୁ ଚାଲୁ।